ନିର୍ବାଚନ ତାରିଖ ଯେତିକି ପାଖଉଛି, ନିର୍ବାଚନୀ ହିଂସା ମଧ୍ୟ ସେତିକି ଉଗ୍ର ହେଉଛି। ଢେଙ୍କାନାଳ ତରଫାରେ ବିଜେପି କର୍ମୀଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି ସରଗରମ ଥିବାବେଳେ ମାଲକାନଗିରିରେ କଂଗ୍ରେସ କର୍ମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସପନ ବାବାଲିଙ୍କୁ ଘରୁ ଉଠାଇ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସପନଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମାଲକାନଗିରିରେ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପୁଣି ରାଜନୈତିକ ହିଂସା। ଆଜି ସକାଳୁ ଘସିପୁରା ଥାନା ଅନ୍ତର୍ଗତ ଟୋଲକପଡ଼ା ଗାଁ ବିଜେଡି ସମର୍ଥକଙ୍କ ଆକ୍ରମଣରେ 4 ଜଣ ସ୍ୱାଧୀନ ସମର୍ଥକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ତେବେ ଆହତଙ୍କ ମଧ୍ୟରୁ କାହ୍ନୁଚରଣ ସେଠୀ ଓ ତାଙ୍କ ସ୍ତ୍ରୀ ପ୍ରମିଳା ସେଠୀ ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୋଗ ଅନୁଯାୟୀ କାହ୍ନୁ ନିଜ ଗାଁରେ ଥିବା ବେଳେ ସେହି ଗାଁର କିଛି ବିଜେଡି ସମର୍ଥକ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ତାଙ୍କ ସ୍ତ୍ରୀ ଓ ଅନ୍ୟ ମହିଳାମାନେ ଏହାର ପ୍ରତିବାଦ କରିବାରୁ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତେବେ ଗାଁ ଲୋକେ ଆହତଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ଘଟଣାକୁ ନେଇ ଟୋଲଙ୍ଗପଡ଼ା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ନିର୍ବାଚନ ପ୍ରଚାରରେ ଯାଇଥିବା ମନ୍ତ୍ରୀ ଓ ସାଂସଦ ହେଲେ ହଟହଟା। ପ୍ରଚାରରେ ଯାଇଥିବା ମନ୍ତ୍ରୀ ଯୋଗେନ୍ଦ୍ର ବେହେରା, ସାଂସଦ କଲିକେଶ ନାରାୟଣ ସିଂ ଦେଓଙ୍କୁ ଅଟକ ରଖିଲେ ଗାଁ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୋଇନ୍ତଲା ଗାଁରେ। ଆଜି ପ୍ରଚାର ଲାଗି ଯାଇଥିବା ମନ୍ତ୍ରୀ ଓ ସାଂସଦଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଏଥିସହ ମନ୍ତ୍ରୀଙ୍କ ଉପରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ, ଲୋକଙ୍କୁ ଇନ୍ଦିରାବାସ ଦେବା ପାଇଁ ମନ୍ତ୍ରୀ 10,000 ଟଙ୍କା ଲାଞ୍ଚ ନେଇଥିଲେ, ହେଲେ ଲୋକଙ୍କୁ ଇନ୍ଦିରାବାସ ମିଳିଲା ନାହିଁ। ଏନେଇ ମନ୍ତ୍ରୀଙ୍କ ସହ ଯୋଗାଯୋଗ କଲେ ମନ୍ତ୍ରୀ ଓଲଟି ଲୋକଙ୍କୁ ଗାଳିଗୁଲଜ କରିଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ ଗାଁରେ ପୁରାଇ ଦିଆଯିବନି ବୋଲି ଗ୍ରାମବାସୀ କହିଛନ୍ତି। ଢେଙ୍କାନାଳରେ ଆଜି ନିର୍ବାଚନୀ ପ୍ରଚାର କରିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନ ବ୍ଲକରେ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଭୁବନ ଶ୍ୟାମଳ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ପଣାସ ପିଠିଆଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଆମ ଓଡ଼ିଶା ମୁଖ୍ୟ। ଭଲ ଲୋକଙ୍କୁ ଭୋଟ ଦେଇ ଭଲ କାମର ସୁଫଳ ପାଇବାକୁ ଭୋଟରମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ସୁପର୍ଣ୍ଣ ଶତପଥୀ ଓ ଆମ ଓଡ଼ିଶା ଜିଲ୍ଲା ସମ୍ପାଦକ ସାମିଲ ଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଠଗଡ଼ ନରସିଂହପୁର ହାଇସ୍କୁଲ ପଡ଼ିଆରେ ଏକ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ନଗଡ଼ା, ଦାନମାଝୀ ଆଦି ପ୍ରସଙ୍ଗକୁ କାଉଣ୍ଟର କରି ନବୀନ ସରକାରକୁ ସେ ଘେରିଛନ୍ତି। ଅଞ୍ଚଳରେ ବିକାଶ ଆଣିବାକୁ ହେଲେ ବିଜେପିକୁ ଶାସନ ଗାଦିକୁ ଆଣିବାକୁ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେପଟେ ଆଜି ଗଞ୍ଜାମ ଜିଲ୍ଲା ମଧ୍ୟ ଗସ୍ତ କରି ନିର୍ବାଚନୀ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷଠାରେ ଏକ ସଭାରେ ସେ ଯୋଗ ଦେଇଥିଲେ। ଏହାସହ ରଙ୍ଗେଇଲୁଣ୍ଡା ବ୍ଲକ ଓ କୁକୁଡ଼ାଖଣ୍ଡ ବ୍ଲକର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଦୀର୍ଘ ସମୟ ଧରି କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ସାମ୍ନାକୁ ଆଣିଥିଲେ ଧର୍ମେନ୍ଦ୍ର। ବ୍ରହ୍ମପୁର ସାଂସଦ ଓ ଗୋପାଳପୁର ବିଧାୟକ ଚିଟ୍ଫଣ୍ଡରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। କିନ୍ତୁ ଏବେ ରାଜ୍ୟବାସୀ ପଞ୍ଚାୟତ ନିର୍ବାଚନରେ ସଠିକ୍ ଜବାବ ଦେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, କିନ୍ତୁ ଜିଲ୍ଲାବାସୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଜିଲ୍ଲାର ପାଣି ସମସ୍ୟାର ସମାଧାନ ପାଇଁ କେବେ ବି କେନ୍ଦ୍ର ସରକାରଙ୍କ ସହ ନବୀନ ଆଲୋଚନା କରିନାହାନ୍ତି। ମହାନଦୀରୁ ଋଷିକୋଲିଆକୁ ସଂଯୋଗୀକରଣ କରାଯାଏ ତେବେ ଜିଲ୍ଲାରେ ପାଣି ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ରାଜ୍ୟ ସରକାର କେବେ ବି ଆଲୋଚନା ନକରି ମହାନଦୀକୁ ନେଇ ରାଜନୀତି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଠଗଡ଼, ବ୍ରହ୍ମପୁର ପରେ ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୌତମ ରାୟଙ୍କ ନେତୃତ୍ୱରେ ବରୁଆଠାରେ ଅନୁଷ୍ଠିତ ଏକ ଦଳୀୟ କର୍ମୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହରିଲୁଟ୍ କରି ବାହାବା ନେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରି କେନ୍ଦ୍ର ସରକାରଙ୍କ ବିକାଶରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି ବିଜେପି। ଗତକାଲି ସୁନ୍ଦରଗଡ଼ ଲାଠିକଟାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିର୍ବାଚନୀ ପ୍ରଚାର କରିଥିବା ବେଳେ ଆଜି ବିଶ୍ରା ବ୍ଲକରେ ରୋଡ୍ ଶୋ କରି ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଜୁଏଲ। ଏହି ଅବସରରେ ସେ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦଳ ଉପରେ ଭଲ ପ୍ରଭାବ ପକାଇବ।
ଭୋଟରକୁ ଆକୃଷ୍ଟ କରିବାକୁ ପ୍ରାର୍ଥୀ ଗାଁ ଗାଁ ବୁଲି ପ୍ରଚାର କରିବା ସହ ସାପ୍ତାହିକ ହାଟକୁ ମଧ୍ୟ ମାଧ୍ୟମ କରିଛନ୍ତି। ରାୟଗଡ଼ା ନିୟମଗିରିର ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସାପ୍ତାହିକ ହାଟରେ ସବୁ ଦଳର ପ୍ରାର୍ଥୀଙ୍କ ଭିଡ଼ ଲାଗୁଛି। ମୁନିଗୁଡ଼ା ହାଟ ଦହିଖାଲ ସାପ୍ତାହିକ ହାଟରେ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି। ସେପଟେ ଜୟପୁରରେ ମଧ୍ୟ ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନୀ ପ୍ରଚାରରେ କମ୍ପିଛି ସାପ୍ତାହିକ ହାଟ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ପାଇଁ ପ୍ରଚାର କରାଯାଇଛି। ହାଟରେ ବୁଲି ବୁଲି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହାର ମଙ୍ଗ ଧରିଥିଲେ ବିଧାୟକ ତାରା ବାହିନୀପତି। ପରିବା ବିକାଳିଙ୍କଠାରୁ ଗ୍ରାହକ ସମସ୍ତଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଥିଲା। ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତରେ ଆସିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର କ୍ୟାମ୍ପେନର ରମନ ସିଂ। ହେଲେ ତା ପୂର୍ବରୁ ବିଜେପି ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ସବଡେଗା ଜୋନ୍ର ବିଜେପି ପ୍ରାର୍ଥୀ ଫିଲିସିତା ଲାକ୍ରା ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ସେହିପରି ବିଜେପି ସଭାପତିଙ୍କ ନେତୃତ୍ୱରେ ସବଡେଗାରେ ଏକ ବିରାଟ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଏହି ଅବସରରେ ବହୁ ସମର୍ଥକ କର୍ମୀଙ୍କ ସହ ଛତିଶଗଡ଼ର ଗ୍ରାମୀଣ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶିବଶଙ୍କର ପାଇନୁ ଓ ବିଧାୟକ ରୋହିତ ସାଏ ସାମିଲ ହୋଇଥିଲେ। ବିଜେପିର ଷ୍ଟାର କ୍ୟାମ୍ପେନର ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରୁଛନ୍ତି ଛତିଶଗଡ଼ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଅଧ୍ୟକ୍ଷ ଶ୍ରୀନିବାସ ମାତି। କୋରାପୁଟ ଜିଲ୍ଲା ଆମ୍ବାଗୁଡ଼ାଠାରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିଛନ୍ତି। ଏହି ଅବସରରେ ମହାନଦୀ ଜଳ ବିଭାଜନ ପାଇଁ ସେ ବିଜେଡି ସରକାରଙ୍କୁ ଦାୟୀ କରିଛନ୍ତି। ବାରଙ୍ଗ ବ୍ଲକରେ ଜମୁଛି ନିର୍ବାଚନ ପ୍ରଚାର। ଘରେ ଘରେ ବୁଲି ଦଳୀୟ ପ୍ରାର୍ଥୀଙ୍କଠୁ ଆରମ୍ଭ କରି ସ୍ୱାଧୀନ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଛନ୍ତି। ବାରଙ୍ଗ ବ୍ଲକର ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାବରେ କବୀନ୍ଦ୍ର ସିଂ ତାଙ୍କର ସମର୍ଥକମାନଙ୍କୁ ସାଙ୍ଗରେ ଧରି ପ୍ରଚାର ଚଳାଇଛନ୍ତି। ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ନିର୍ବାଚନ ପାଇଁ ଜୋରଦାରରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ମହାକାଳପଡ଼ା ବ୍ଲକର ନୂତନ ପଞ୍ଚାୟତ ଭାବେ ଗଠିତ ହୋଇଥିବା କଂସାର ବଡ଼ ଦାଣ୍ଡୁଆ ପଞ୍ଚାୟତର ଗଣଗହଣ ଗାଁରେ ଜୋରସୋରରେ ପ୍ରଚାର କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନ ପାଇଁ ନବରଙ୍ଗପୁରରେ ଚାଲିଛି ଜୋରଦାର ପ୍ରଚାର। ଗାଁ ଗାଁରେ ବୁଲୁଛନ୍ତି ନେତା। ନିଜ ସପକ୍ଷରେ ଭୋଟ ହାତେଇବାକୁ ଚାଲିଛି ଅପ୍ରାଣ ଉଦ୍ୟମ। ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ଦଳର ଉନ୍ନତିମୂଳକ କାମ ଯୋଜନାକୁ ଲୋକଙ୍କ ସାମ୍ନାରେ ରଖି ଭୋଟରକୁ ଆକୃଷ୍ଟ କରୁଛନ୍ତି। ପ୍ରତିଶ୍ରୁତି ପରେ ପ୍ରତାରଣାର ଶିକାର ହୋଇଥିବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମୁର୍ଲାପାଇ ଗାଁ ଲୋକେ ଏଥର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗାଁକୁ ପକ୍କା ରାସ୍ତା କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ରାଜନେତା ଯାଏ ସମସ୍ତଙ୍କୁ ଗୁହାରି କରିଛନ୍ତି। ହେଲେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଯାହାଫଳରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।